ସକାଳୁ ସକାଳୁ ଆଜି ପିଠାପଣା ଗଡ଼ାଗଡ଼ି ଚାଲିଛି, କାହିଁକି ନା ଆଜି ହେଉଛି ଶାମ୍ବ ଦଶମୀ। ରୁହି ବି ଆମର ଏଇଠି ଆମ ସହିତ ଲାଗିଯାଇଛି। ତ ଶାମ୍ବ ଦଶମୀ ଆମ ଓଡ଼ିଆ ଘରର ଗୋଟେ ମୁଖ୍ୟ ପରମ୍ପରା ବା ମୁଖ୍ୟ ପୂଜା କହିବାକୁ ଗଲେ ଚଳିବ। ତ ଆମର ଏଇଠି ଆଜି ହେଉଛି ପିଠା, ତା ସହିତ କ୍ଷୀରି ଆଉ ଡାଲମା ଆଉ ମକର ଚାଉଳ। ଆମ ଘରେ ଏଇସବୁ ପୂଜା କରାଯାଏ। ଜଣେ ଜଣେ ଖେଚେଡ଼ି ପୂଜା କରନ୍ତି। ଆମ ଘରଟି ତ ଖେଚୁଡ଼ି ପୂଜା କରାଯାଏ, କିନ୍ତୁ ମୋ ଶାଶୁ ଘରଟି ଖେଚୁଡ଼ି ନୁହଁ, ଖାଲି ଡାଲମା, କ୍ଷୀରି ଆଉ ମକର ଚାଉଳ ପିଠା ଏସବୁ ପୂଜା କରାଯାଏ। ପଣସ ପତ୍ରରେ ଭୋଗ ଦିଆଯାଏ। କେତେ ଜଣଙ୍କର ବାଇଗଣ ପତ୍ରରେ ବି ଭୋଗ ଦିଆଯାଏ, କିନ୍ତୁ ଆମର ଏଇଠି ପଣସ ପତ୍ରରେ ଭୋଗ ଦିଆଯାଏ। ତ ଆପଣମାନଙ୍କ ପଟେ ପଣସ ପତ୍ର ନା ବାଇଗଣ ପତ୍ର, କେଉଁଥିରେ ଭୋଗ ଦିଆଯାଏ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରାକ୍ଷୀ ଦିଦି ଆମର ଆସିଗଲେଣି ଏଇଠି ଆମକୁ ଜଏନ୍ କରିବା ପାଇଁକା। ତ ଏଇ ପୂଜାରେ ଆକ୍ଚୁଆଲି ପିଲାମାନେ ସବୁ ଭୋଗ ଖାଇଲେ ଭଲ ବୋଲି କୁହନ୍ତି। ପିଲାମାନଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଆକ୍ଚୁଆଲି ମେନ୍ ଜିନିଷଟା ହେଉଛି ଆମର କୃଷ୍ଣଙ୍କର ପୁତ୍ର ଯିଏ ଥିଲେ ଶାମ୍ବ, ତାଙ୍କ ଉଦ୍ଦେଶ୍ୟରେ ଏଇଟା ପୂଜା କରାଯାଏ। ତ ସିଏ ସୂର୍ଯ୍ୟଙ୍କୁ ପୂଜା କରିଥିଲେ 12 ବର୍ଷ, କୋଣାର୍କର ରହିକି ସୂର୍ଯ୍ୟଙ୍କୁ ପାତାଳରେ ରହିକି ସେ ପୂଜା କରିଥିଲେ। ତ ମୁଖ୍ୟତଃ ତାଙ୍କ ଉଦ୍ଦେଶ୍ୟରେ ଏଇଟା ପୂଜା କରାଯାଏ। ତ ଆମେ ସବୁ ଏଇଠି ବସିଯାଇଛୁ ଖାଇବା ପାଇଁକା। ଏଇ ପିଠା ଭୋଗ ଆକ୍ଚୁଆଲି ପିଲାମାନେ ସବୁ ଖାଇବା କଥା, କିନ୍ତୁ ଆମେ ଆଜି ଛୋଟ ଛୋଟ ପିଲା ହେଇକି ଖାଉଛୁ ଏଇଠି, କାହିଁକିନା ଆମ ପିଲାମାନେ ତ ସବୁ ସ୍କୁଲ ଯାଇଥିଲେ। ରୁହି ବି ଆମକୁ ଏଇଠି ଜଏନ୍ କରିଦେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶାମ୍ବ ଦଶମୀର ଲଙ୍ଗ୍ ଭିଡ଼ିଓଟା ବହୁତ ଜଲ୍ଦି ଅପଲୋଡ଼ ହେଇଥିବ ଆମ ଚ୍ୟାନେଲରେ। ରହୁଛି, ଜୟ ଜଗନ୍ନାଥ।